ହ୍ୟାଲୋ, ସମସ୍ତେ କହୁଛନ୍ତି କି ବ୍ଲଗ୍ରେ ଭାଇଙ୍କୁ କାହିଁକି ଆଣୁନାହାନ୍ତି। ସେ ଜାଣିନାହାନ୍ତି ଯେ ଭାଇ ସୁଟ୍ରେ ବିଜି ଥିଲେ ଆଉ ଆଜି ଫ୍ରି ଅଛନ୍ତି ବୋଲି ମୋତେ ଟିକେ ନେଇକି ଯାଉଛନ୍ତି ବୁଲେଇବା ପାଇଁ ରଜରେ।
ହଁ ଯେ।
କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଉଛନ୍ତି, ମୋତେ ମୋ ମମି ପାଖକୁ ରଜରେ ବୁଲେଇବାକୁ ନେଇକି। ହାଇ କ୍ୟୁଟି। ଆସୁଛନ୍ତି ତଳେ ଅଛି।
ଆଗରେ କାହିଁ ପଳେଇ ଆଇଲୁ?
ପଛରେ ତାହେଲେ ପଳଉଛି ରୁହ। ଆସନ୍ତୁ, ମୁଁ ଯିବି ଆଉ ଏଇଠି ହେଲି। ଆଉ ଗୋଟେ ଝିଅ ହେଇଥିଲେ ନେଇ ଆସିବା କୋଉଠୁ? ହଉ।
ବେଶୀ ଟିକେ କଲାବେଳକୁ ମନେ ଲାଗୁଛି ତାର ପେଟ ବାହାରେ। ଚାଲିଲାନି।
ନାଇଁ, ସିଏ ଖାଇ ଦେଇଛି, ସିଏ ଖାଇ ଦେଇଛି।
ଏଠି ଆମର ଖାଇବା ପିଇବା ସରିବା ପରେ ମୁଁ ବାହାରିଲି ସପିଂ ମଲ୍ ଆଉ ମମି ବି ଆମ ସାଙ୍ଗରେ ଯାଇଥିଲା। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ମୁଁ ସପିଂ ମଲ୍ ଯିବି ମାମାଙ୍କ ପାଇଁ କିଛି ଡ୍ରେସ୍ କିଣିବା ପାଇଁ, ବଟ୍ ତା ପୂର୍ବରୁ ଇଏ ମୋତେ ମାମାଙ୍କ ମୋ ମମି ପାଖକୁ ନେଇଗଲେ ଟିକେ ମିଟ୍ କରିବା ପାଇଁ ରଜରେ। ଦେନ୍ ତାପରେ ମୋ ମମିଙ୍କୁ ସାଙ୍ଗରେ ଇଏ ବି ମୋତେ କହିଲେ ଟିକେ ମମିକୁ ନେଇ ଚାଲ, ବୁଲେଇକି ଆଣିବୁ ବୋଲି। ତ ମୋ ମମିଙ୍କୁ ବି ସାଙ୍ଗରେ ନେଇଯାଇଥିଲି। ମୁଁ ଭିଭାରୁ କିଛି ଡ୍ରେସ୍ କଲେକ୍ସନ୍ ଦେଖିବା ପାଇଁ ଯାଇଥିଲି। ତ ତାପରେ ସେଠି ଗୋଟେ ରେଡ଼୍ କଲର୍ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ତାକୁ ଧରିକି ଏମିତି ବୁଲୁଥିଲି, ଦେଖୁଥିଲି, ବଟ୍ ସାଇଜ୍ ନଥିଲା, ଆର ସାଇଜ୍ ପ୍ରୋବ୍ଲେମ୍ ଥିଲା। ମାମାଙ୍କ ପାଇଁ ମୁଁ ଏଇ ଡ୍ରେସ୍ଟା ଦେଖୁଥିଲି, କିନ୍ତୁ ବ୍ୟାଡ୍ ଲକ୍, ମୋତେ ସାଇଜ୍ ମିଳିଲାନି ଆର।
ହଁ, ସେ ହ୍ୱାଇଟ୍ କଲର୍ଟା ଦେଖୁନ। ସେମିତି ପିନ୍ଧିବେ ଆମେ। ହଁ, ଏମିତି ପିନ୍ଧନ୍ତି।
ବହୁତ ଟାଇମ୍ ପର୍ଯ୍ୟନ୍ତ ଭିଭାରେ କିଛି ଡ୍ରେସ୍ ମିଳିଲାନି କଲେକ୍ସନ୍। ଦେନ୍ ତାପରେ ସେଠୁ ମୁଁ ବାହାରିକି ଗଲି ସେଣ୍ଟ୍ରୋ, କାହିଁକିନା ସେଣ୍ଟ୍ରୋରେ ବହୁତ ସାରା ବ୍ରାଣ୍ଡ ଥାଏ, ଲାଇକ୍ ଅରେଲିଆ, ଭିଭା, ଯେଉଁ ଯେଉଁ ଡ୍ରେସ୍ ମୁଁ ପିନ୍ଧେ ଯେଉଁ ବ୍ରାଣ୍ଡର, ସେଠି ଦେଖିବାକୁ ଗଲି, କାହିଁକିନା ମୁଁ ସେଣ୍ଟ୍ରୋରୁ ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ମାନେ ପରଚେସ୍ କରେ। ମୋତେ ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ବହୁତ ଭଲ ଲାଗେ ସେଣ୍ଟ୍ରୋରୁ। ମୁଁ ବହୁତ ଥର ପରଚେସ୍ କରିଛି, କାହିଁକିନା ସେଠି ବହୁତ ଭେରାଇଟିଜ୍ ମାନେ ବ୍ରାଣ୍ଡ ଆଭେଲେବୁଲ୍ ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲେଡ଼ିଜ୍ଙ୍କର ପରଚେସ୍ କରିବାକୁ ଯାଇଛି। Let's C କ'ଣ ମୁଁ ମାମାଙ୍କ ପାଇଁ କେଉଁ ଡ୍ରେସ୍ଟା ଆଣୁଛି। ମୋତେ ଭଲ ବି ଲାଗିଛି ଗୋଟେ। ଆଗକୁ ଆଗକୁ ଦେଖନ୍ତୁ।
ସବୁ ବେକ ସେମିତି ଆସିବ ନା, ସେ ପିନ୍ଧିଦେଲେ ତାଙ୍କର ହବ। କେତେ ଲାଗୁଛି ଯେ ସବୁ ରାଉଣ୍ଡ। ମାନେ ଏଇଟା ମାମା। ପାଉନୁ କେତେ ହେଲାଣି? ଆଜି କେହି କାନ୍ଦିଲେନି? କାହିଁ ଲାଗୁଛି ମମି କାନ୍ଦିବାକୁ ଯାଉଥିଲେ।
ମମି ଲୁହ ହେଇଗଲାଣି।
ୟେସ୍, ଆଉ ଟିକେ ପୁରା କ୍ଲୋଜ୍ ନେଇଛି ସର୍ଟଟା ମୁଁ, ଆଉ ଟିକେ।
କାନ୍ଦୁଛୁ? କାନ୍ଦି କାନ୍ଦି ସାରିଲାଣି।
ଏଇ।
କାନ୍ଦୁଛୁ କାହିଁକି ଯେ? ମୁଁ ତ ଏଇଠି ରହୁଛି, ଯେତେବେଳେ ଚାହିଁବି ଆସିବି ତୋ ପାଖକୁ। ମାମା ମତେ ମନା କରିଛନ୍ତି। ମାମା ତ ସବୁବେଳେ କହୁଛନ୍ତି, ମମି କଥା ମନେ ପଡ଼ିବ, ମମି ଦେଖିବୁନି ଆଉ କାହାକୁ ଦେଖିବୁ? ମତେ ସେ ସିଏ କୁହନ୍ତି। ମମି।
କାନ୍ଦିବନି ମୋ ଗେଲିଟା, କାନ୍ଦିବନି। ଛି, କାନ୍ଦିଲେ ଭାରି ଗନ୍ଧ ଦେଖାଯାଉଛୁ ମମି।
ନା, ମତେ ତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଓ ଇଏ।
ଅଛି, ଆଉ କାନ୍ଦିଲେ ପୁଣି ଓହ୍ଲେଇବି। କଣ କହୁଛୁ, କାନ୍ଦିବୁ? ଆଉ କାନ୍ଦିବୁ ତ?
ଏଇ ଆସେ, ମା ଆସୁଛି।
ଆପଣ ତ ସବୁ ଦେଖିଲେ, ମୋ ମାମାଙ୍କ ପାଖରୁ ଆସିଲା ବେଳେ ମୋ ମାମା କେମିତି କାନ୍ଦୁଥିଲେ ସେଇଟା ବି ଦେଖିଲେ। ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମା ଝିଅଙ୍କ ପାଇଁ। କିନ୍ତୁ ତାପରେ ମୁଁ ଆପଣଙ୍କୁ ଏଇଟା ରଜର ଗେଟଅପ୍ ତ ଦେଖେଇନି। ଏଇଟା ହେଉଛି ମୋର ଥର୍ଡ଼ ରଜର ଗେଟଅପ୍। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଥାର୍ଡ଼ ରଜର ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ବହୁତ ସାରା ମୋତେ ଆଶୀର୍ବାଦ ଦେଉଥାନ୍ତୁ। Love you all. And yes, ମୁଁ ଯେଉଁ ଡ୍ରେସ୍ ଆଣିଥିଲି ସେଇଟା ମୋ ମାମାଙ୍କୁ ସରପ୍ରାଇଜ୍ ଦେଇଛି, କାହିଁକିନା ରାତିରେ ମୁଁ ଯେତେବେଳେ ପହଞ୍ଚିଲି ମାମା ଶୋଇପଡ଼ିଥିଲେ, ସେଥିପାଇଁ ମୁଁ ମାମାଙ୍କୁ ଦେଇପାରିନଥିଲି। ତ ମୁଁ ମର୍ଣ୍ଣିଂରେ ମାମାଙ୍କୁ ନେଇକି ଡ୍ରେସ୍ ଦେଇଥିଲି। ଆଣ୍ଡ ମାମା କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା।
ଯାଉଛୁ?
ବୋଉ ଆଣିଛି।
ନାଇଁ, ସେ ସେଟ୍ଟା। କଲରଟା ଭଲ ଲାଗୁଛି।
ଆରେ, ଏଇଟା କଣ ମୋ ପାଇଁ ଆଣିଛୁ ନା?
ୟେସ୍।
ମୁଁ କହିଲି ତୋ ପାଇଁ ଆଣିଛୁ ନା।
ହୁଁ।
ଆପଣଙ୍କ ପାଇଁ। ଭଲ ଅଛି? ଆପଣ ଏମିତି ଲଙ୍ଗ ପିନ୍ଧିବାକୁ ଭଲ ପାଆନ୍ତି ନା?
ସେଇଟା ନେଇ
ଆଉ ଏଇଟା ଆପଣ ଡେଲି ପିନ୍ଧା କରିବେ।
ଡେଲି ପିନ୍ଧିବା, ଆଉ 10ଟା ପୁଣି ନେଇ।
ଭାବୁଥିଲି ଦୋକାନଟା ନେଇ ଆସିବି, ଟିକେ ଜଗିଦେଲି।
କାଲି ଯାଇଥିଲି, ମୁଁ ନେଇକି
କିଛି ସରି, ପୋଡ଼।
ରଜରେ କଣ ଦେଖିବୁ?
ପୋଡ଼ ନେଇଛି। ଏଇଟା ବାପାଙ୍କ ପାଇଁ ଅଛି, କାଲି ଫାଦର୍ସ ଡେ ଦେଇଥାନ୍ତୁ, କିନ୍ତୁ ବାପାଙ୍କ ଦେହ ଭଲ ନାହିଁ, ଶୋଇପଡ଼ିଥିଲେ ବୋଲି ଦେଇ ହେଲାନି।
ହାତୀ ପୋଡ଼ ଆଣିଛୁ ତ?
ହଁ।
ଏଇ ଆଣିଛନ୍ତି।
ପୁରା ପ୍ଲେନ୍।
ସାର୍ଟ ଆଣିଥାନ୍ତି, ମାନେ ବାପାଙ୍କ ପାଇଁ ଗୋଟେ ଧଳା ସାର୍ଟ ବହୁତ ହେଇଗଲାଣି, ପ୍ୟାଣ୍ଟ ଗୋଟେ ଦେଇଦେବି ନେଇକି।
ବାହାଘର ପରେ ବହୁତ ଖର୍ଚ୍ଚ ହଉଛି। ହଉ।
10ଟା ବେଳକୁ କୁଆଡ଼େ ଯିବା, ଟିକେ ବୁଲିକି ଆସିବା।
ଟିକେ ରାସ୍ତା କଡ଼ଟା ତ, ଗାଡ଼ି ରଖିବାକୁ ଇସ୍କନ ଗାଡ଼ି ରଖିଲେ ଟେକି ଟେକି ନେଇଯାଇଥିବ, ନହେଲେ ଚାଲି ଚାଲି ଆସିବ ଦୋକାନ ପାଖରେ ରଖିକି।
ହାପି ରଜ ମାମା।
Thank you.
ଶାଶୁ ବୋହୂ ଖଣ୍ଡା ଖୁଣ୍ଡି ହେଇକି ଡିଆଁ ଡିଆଁ ହେଇଯାଅ।